ଲାଇଫ୍ରେ ବେଳେବେଳେ ଏମିତି ହାର୍ଡ଼ ସିଚୁଏସନ୍ ଆସେ, ଯେତେବେଳେ କି ଆମ ସାଙ୍ଗରେ କିମ୍ବା ଆମ ଆଖପାଖରେ କେହି ବି ନଥାନ୍ତି। ସେତେବେଳେ ବାସ୍ ଆମର ଏତିକି ହିଁ ଆଶା ଥାଏ ଯେ ଆମ ପାଖରେ କାସ୍ କେହି ଜଣେ ଏମିତି ଥାଆନ୍ତା, ଯିଏକି ଖାଲି ମୋ କଥା ଟିକେ ଶୁଣିଥାନ୍ତା, ମୋ ପ୍ରୋବ୍ଲେମ୍ ଟିକେ ଶୁଣିଥାନ୍ତା। ସଲ୍ୟୁସନ୍ ଦରକାର ନାହିଁ, କେବଳ ଶୁଣିଥାନ୍ତା। ଆଉ ଯେତେବେଳେ ସେଇ ଆଶାଟା ଆମର ଫୁଲଫିଲ୍ ନ ହୁଏ, ସେତେବେଳେ ଆମକୁ ଭାରି କଷ୍ଟ ହୁଏ। ଆଶା ରଖିବାଟା ଭୁଲ ନୁହେଁ, ମୁଁ କହୁନି ଯେ ଆଶା ରଖିବାଟା ଭୁଲ, କିନ୍ତୁ ଯେତେବେଳେ ଆମେ ବାରମ୍ବାର ଜଣଙ୍କ ପାଖରୁ ଏକ୍ସପେକ୍ଟେସନ୍ ରଖୁ ଆଉ ସେଇଟା ଫୁଲଫିଲ୍ ନ ହୁଏ, ଆଉ ସେତେବେଳେ ଆମେ ଇମୋସନାଲି ବ୍ରେକ୍ଡାଉନ୍ କରିଯାଉ, ସେଇଟା ହିଁ ଭୁଲ। ଯିଏ ଆମକୁ କଷ୍ଟ ଦେଇଛି କିମ୍ବା ଯାହା ପାଇଁ ଆମେ କଷ୍ଟ ପାଉଛୁ ବା ପାଇଛୁ, ସିଏ ତ କହିଦେଇକି ଆରାମସେ ହସୁଛି, ଖେଳୁଛି, ବୁଲୁଛି, କିନ୍ତୁ ଆମକୁ ସେଇ କଷ୍ଟଟା ଭିତରୁ ଭିତରୁ ମାରି ଚାଲିଛି। ତାହେଲେ କୁହନ୍ତୁ ତ, ଏଠି କ୍ଷତି କାହାର ହେଲା? ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, କ୍ଷତି ତ ଆମର ହିଁ ହେଉଛି ନା? ଦେଖନ୍ତୁ, ବେଳେବେଳେ ଲାଇଫ୍ର ପ୍ରୋବ୍ଲେମ୍ ସେତେ ବି ବଡ଼ ନଥାଏ, ଆମେ ଯେତିକି ତାକୁ ଓଭର ଥିଙ୍କିଙ୍ଗ କରିକି ବଡ଼ କରିଦେଉ। ଯଦି ଆମେ ସେତିକି ଟାଇମ୍ଟା ଟିକେ କଷ୍ଟ ସହିକି ନିଜକୁ ଅନ୍ୟ କୌଣସି କାମରେ ଏନଗେଜ୍ ରଖିଦେବା, ସେଇ ହାର୍ଡ଼ ଫେଜ୍ଟା ଥରେ ପାର ହେଇଗଲା ପରେ ଦେଖିବେ ଆପଣଙ୍କୁ ଆଉ ସେତିକି କଷ୍ଟ ଲାଗିବନି। ମୋ ଲାଇଫ୍ରେ ବି ଏମିତି ବହୁତ ପ୍ରୋବ୍ଲେମ୍ ଆସିଛି, ଆସୁଛି, ଆଉ ଜାଣିନି ଆଗକୁ ଆସିବ କି ନା ନାହିଁ। କିନ୍ତୁ ଯେବେଠୁ ମୋ ଝିଅ ମୋ ଲାଇଫ୍ରେ ଆସିଛି, ସେବେଠୁ ମୁଁ ତାକୁ ମୋ ଦୁନିଆ ଭାବି ଦେଇଛି। ମୋତେ କିଏ କିଛି କହୁ ନ କହୁ, ମୋ ସହିତ ଯିଏ କଥା ହଉ ନ କହୁ, ଯାହା ବି ବ୍ୟବହାର କରୁନା କାହିଁକି, ମୋର ଗୋଟେ ସଲ୍ୟୁସନ୍ ମୁଁ ତାକୁ ଭାବିଛି। ମୁଁ ତାକୁ ଟାଇମ୍ ଦିଏ, ତାକୁ ପ୍ରାୟୋରିଟି ଦିଏ। ମୁଁ ଚାହେଁନି ଯେ ମୁଁ ଅଶାନ୍ତିରେ ରୁହେ, ଯାହାଫଳରେ କି ମୋ ଝିଅ ମଧ୍ୟ ଅଶାନ୍ତିରେ ରହିବ। ଲାଇଫ୍ରେ ଏମିତି ବହୁତ ଘଟଣା ଦେଖିଛି, ଯେଉଁଠିକି ଟିକେ ଟିକେ କଥାରେ ଝିଅମାନେ ହଜବେଣ୍ଡକୁ ଛାଡ଼ି ଦିଅନ୍ତି, ଶାଶୁଘର ଛାଡ଼ିକି ପଳାନ୍ତି, ଡିଭୋର୍ସ ନେଇ ନିଅନ୍ତି, ଆଉ ମାନେ ବହୁତ କିଛି। ଆଉ ଏଇଟା ଆପଣମାନେ ବି ଫେସ୍ କରିଥିବେ, ଦେଖିଥିବେ। କିନ୍ତୁ ବେଳେବେଳେ ଭାବେ ଯେ ଏତେ ସବୁ ପରେ, ଏତେ ସବୁ ସହିଲା ପରେ ବି ଯଦି ମୁଁ ଏଇ ଘରେ ଅଛି ବା ମୁଁ ଏଇ ସଂସାରଟିକୁ ଚଲାଉଛି, ତା ମାନେ ମୋ ପାଖରେ ସେତିକି କାପାବିଲିଟି ଅଛି ଯେ ମୁଁ ସେସବୁକୁ ଟଲରେଟ୍ କରିପାରିବି। ଆଉ ସେଇ ସବୁକୁ ହିଁ ମୁଁ ଯେବେଠୁ ଆକ୍ସେପ୍ଟ କରି ନେଇଛି, ଟାଇମ୍ ଟିକେ ଲାଗିଲା ସତ, କିନ୍ତୁ ସେବେଠୁ ମୁଁ ମାନେ ନିଜ ସ୍ୱପ୍ନ ଆଡ଼କୁ ନିଜେ ନିଜେ ମାଡ଼ି ଚାଲିଛି। ତ ଆଜି ବି ସେମିତି ଘରେ ବହୁତ କାମ ଥିଲା, ଆଉ ମୋର ପ୍ରତ୍ୟେକଟି କାମରେ ଆପଣ ଦେଖିଥିବେ ମୋ ଝିଅ ଆସିକି ସବୁବେଳେ ଆଗରେ ପଛରେ ବୁଲୁଥାଏ। ତ ଆଜି ଭାବିଲି ଫାଷ୍ଟ ହେଉଛି ସବୁ କାମ ସାରିଦେବି। ଦେହ ମାନେ ବହୁତ ଖରାପ ଥିଲା, ଆଉ ଏତିକି ଲୁଗା ସବୁ ଦେଖୁଥିବେ ନା, ମୁଁ ସବୁ ହାତରେ ହିଁ ସଫା କରିଛି ଲଗାତାର 2 ଦିନ। ମାନେ ଲାଷ୍ଟ ମଙ୍ଗଳବାର ପାଖରୁ ମୁଁ ଡକ୍ଟରଙ୍କ ପାଖକୁ ମାନେ ଦୁଇଥର ତିନିଥର ଲେଖାଏଁ ଯାଉଛି ୱିକ୍ରେ। ଆଉ ମାନେ କାମ ବି ବହୁତ ଅଧିକ, ଦେହ ବି ଏତେ ଭଲ ନାହିଁ। କେବଳ ମାନେ ଏଇ ପ୍ରୋବ୍ଲେମ୍ ନୁହେଁ, ଥଣ୍ଡା ଜ୍ୱର ନୁହେଁ, ଆହୁରି ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ରେ। ତ ସେସବୁକୁ ବି ମୁଁ ମ୍ୟାନେଜ୍ କରିକି ଭାବିଛି ଯେ, ଭାବୁଛି କ'ଣ, ଚେଷ୍ଟା କରୁଛି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରୁଛି, ଦେଖୁଥିବେ। ତ ଏସବୁ କାମ ସରିଲା ପରେ ମୁଁ ଭାବିଲି ଟିକେ ପଢ଼ିବି। ତ ଫାଷ୍ଟ ଭାବିଲି କ'ଣ ପଢ଼ିବି। ଯେମିତି କୁହନ୍ତିନି ଯେ ଗୋଟେ ଜାଗାରେ ଯଦି ଦୁଇଟା କି ତିନିଟା ମନ୍ଦିର ବି ଥାଏ, ତାହେଲେ ଆପଣମାନେ ଯଦି ସେଠିକି ଯାଇକି ଆଗୁଆ ଡିସାଇଡ଼୍ କରିନଥିବେ ଯେ ଆପଣ କେଉଁ ମନ୍ଦିରକୁ ଯିବେ, ତାହେଲେ ବି ଆପଣ ମାନେ ନିଜ ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ ନାହିଁ, ଆପଣ ସେଇଠି ଯାଇକି କନଫ୍ୟୁଜ୍ ହେଇଯିବେ। ଠିକ୍ ସେମିତି ମୁଁ ମାନେ ଦେଖିଲି କି ଏଇ ଯେଉଁ ଷ୍ଟ୍ରାଇକ୍ର ରେଜଲ୍ଟ ସବୁ ଦେଖିଲି, ମାନେ ଯାହା ବି ଡିସ୍କସନ୍ ହେଉଛି ଦେଖିଲି, ସେଥିରୁ ମୋତେ କେଉଁଠି ନା କେଉଁଠି ଲାଗିଲା ଯେ ହୁଏତ ଜୁନିୟର ଟିଚର୍ ଫାଷ୍ଟ ଆସିପାରେ, କାହିଁକିନା ରେଗୁଲାର ହାଇସ୍କୁଲ ଟିଚର୍ ଏବେ ଆସିବାର ନାହିଁ, ଆଉ ଯଦି ଆସିବ SSB TGT କିମ୍ବା ଆଦର୍ଶ ବିଦ୍ୟାଳୟ। ତ ସେସବୁ ତ କଣ୍ଟେଣ୍ଟ ପାର୍ଟ ଯଦି ମୁଁ ଏଇଟା ବି ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କରିବି, କଭର୍ କରିପାରିବି। ତେଣୁ ଆଜି କିଛି ମାନେ ପଏଣ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ ଯେ ଆପଣ କେମିତି ପ୍ରିପାରେସନ୍ କରିବେ। ତ ଫାଷ୍ଟ ଦେଖନ୍ତୁ, ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଉ ସିଲାବସ୍ ଧରିକି ବସିଗଲି। କମନ୍ ପାର୍ଟ ଯେଉଁ ରହିଛି ଜୁନିୟର ଟିଚର, ସେଇଟାକୁ ମୁଁ ବାରମ୍ବାର ବାରମ୍ବାର ସିଲାବସ୍ଟାକୁ ଦେଖିଲି, ପଢ଼ିଲି, ଆଉ ତାପରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ 2023 ମସିହାରେ ଜୁନିୟର ଟିଚର୍ ହେଇଥିଲା, ତାକୁ ଷ୍ଟାର୍ଟ କଲି। ତାକୁ ଷ୍ଟାର୍ଟ କଲା ପରେ ଦେଖିଲି, ଯେମିତି ଧରି ନିଅନ୍ତୁ ଓଡ଼ିଆ ମାନେ ଇଂଲିଶ ଗ୍ରାମାର ଦେଇଛି, ଜେନେରାଲ୍ ଇଂଲିଶ, କିନ୍ତୁ ତା ଭିତରେ ଗ୍ରାମାର ବି ଆସୁଛି, ତା ଭିତରେ କମ୍ପ୍ରେହେନ୍ସିଭ୍ ବି ଆସୁଛି। ତ ମୁଁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲି, ଆଉ ସେଇଥିରୁ ଦେଖିଲି ଯେ ଲାଗୁଛି ସିନା କେବଳ କମ୍ପ୍ରେହେନ୍ସିଭ୍ ବା କ୍ୱେଶ୍ଚନ୍, କିନ୍ତୁ ବହୁତ ଡିପଲି କ୍ୱେଶ୍ଚନ୍ ଆସୁଛି। ଯେମିତିକି ତାର ଥିମ୍ କ'ଣ, ଟାଇଟଲ୍ କ'ଣ ରହିବ, ସବ୍ ଟାଇଟଲ୍ କ'ଣ ରହିବ, ଆଣ୍ଟୋନିମ୍, ସିନୋନିମ୍ ଏସବୁ। ଆଉ ଦେଖିପାରୁଥିବେ, ଏଇଠି ଝିଅ ମଧ୍ୟ ଆସିକି ପହଞ୍ଚିଗଲା। ଆଉ ସେ ଭିଡ଼ିଓ ଦେଖିକି ମାନେ ସେ ଭାବିଲା ମୁଁ ବି ଟିକେ ପାଠ ପଢ଼ିବି, ମାମା ମୋ ଆଡ଼କୁ ଭିଡ଼ିଓ କର, ମୁଁ ଦେଖିବି। ବହୁତ ଭଲ ଲାଗେ ଆଉ ବହୁତ ବୁଝିବାର ବି ସେ ହେଇଗଲାଣି। ସେଥିପାଇଁ ମୁଁ ତା ଆଗରେ ବେଶୀ କାନ୍ଦେନି ବା ବେଶୀ ଅଝଟ ହୁଏନି, କାହିଁକିନା ଏଇ ଟାଇମ୍ରେ ଯଦି ତାଙ୍କ ମାଇଣ୍ଡ ଉପରେ ଟିକେ ପ୍ରେସର୍ ପଡ଼ିବ, ସେଇଟା ଲାଇଫ୍ ଟାଇମ୍ ତାଙ୍କୁ ମାନେ ମନରେ ଗୋଟେ ଛାପ ଛାଡ଼ିଦେବ, କାହିଁକିନା ଏଇ ଟାଇମ୍ରେ ହିଁ ସେମାନେ ବେଶୀ ଲର୍ନ କରିଥାନ୍ତି। ତ ଏଇଠି ଆମେ ମା ଝିଅ ବସିକି ପଢ଼ୁଥିଲୁ। ଆଉ ଏଇଠି ମୁଁ ବହୁତ ମାନେ ବହୁତ ଟାଇମ୍ ମୋତେ ଲାଗିଲା, ମାନେ ଲଗଭଗ 2ରୁ 3 ଘଣ୍ଟା ଲାଗିଲା ମୋତେ ଆନାଲିସିସ୍ କରିବା ପାଇଁ। ତା ଭିତରେ ମୁଁ general Odia, general English, current affairs, general knowledge, computer literacy ଆଉ ମେଣ୍ଟାଲ୍ ଏବିଲିଟି ଯେଉଁ ଅଛି, ତାକୁ ମୁଁ ଭଲ ଭାବରେ ପଢ଼ିଲି।
କାହିଁକିନା ମନେ ରଖିଥିବେ, ଆପଣ ଯଦି ସିଲାବସ୍ଟିକୁ ଡିଟେଲ୍ସ ବା ବ୍ରିଫଲି ଯଦି ଆପଣ ଥରେ ମାଇଣ୍ଡରେ ସେଟ୍ କରିଦେଇଥିବେ, ଯେମିତିକି ରେଗୁଲାର ହାଇସ୍କୁଲ ଟିଚର୍ ହେଉ କିମ୍ବା ଆଦର୍ଶ ବିଦ୍ୟାଳୟ ହେଉ, ତା'ର ସିଲାବସ୍ ମୋ ମନ ଭିତରେ ଅଛି, କାହିଁକିନା ମୁଁ ସେସବୁ ଆଟେମ୍ପ୍ଟ କରିଛି। OTET ଦେଲା ପରେ ଯେହେତୁ ମୁଁ ଜୁନିୟର ଟିଚର୍ ପାଇଁ ବିଲକୁଲ ବି ପ୍ରିପାରେସନ୍ କରିନଥିଲି, ସେଥିପାଇଁ ତା ବିଷୟରେ ମୋର ସେତେ ଆଇଡ଼ିଆ ନଥିଲା। ତେଣୁ ତା'ର ସିଲାବସ୍କୁ ଫାଷ୍ଟ ମୁଁ ଦେଖିଲି, ତ ଭାବିଲି ଯେ ଆଜି ଏତିକି ପାର୍ଟ ମୁଁ ଡିଟେଲ୍ସରେ ଇଏ କରିବି। ଆଉ ଡିଟେଲ୍ସ ସିଲାବସ୍ ଲେଖିବାର କାରଣ ଏଇଆ, ଯାହାଫଳରେ କି ମୁଁ ଯଦି କ'ଣ ହଠାତ୍ ମୋତେ ଟାଇମ୍ ବି ଗୋଟେ ନ ମିଳିବ, ମୁଁ ଯଦି ସିଲାବସ୍ ଦେଖିଦେଲି, ଗୋଟେ ପଏଣ୍ଟ ଉଠେଇବି, ତାକୁ ଡାଇରେକ୍ଟ ମୁଁ ସେଥିରୁ ଷ୍ଟାର୍ଟ କରିକି ତାକୁ ପ୍ରିପାରେସନ୍ କରିପାରିବି। ଆଉ ଯେତେବେଳେ ମୋର ସେଗୁଡ଼ା ସବୁ କଭର୍ ହେଇ ହେଇକି ଯିବ, ମୁଁ ଗୋଟେ ଗୋଟେ ତାକୁ ମାର୍କ କରି କରି ଚାଲିବି। ଏଇଠି ଗୋଟେ ମୋ ପାଖରେ OPSC ASର ଗୋଟେ ଗାଇଡ଼ ଥିଲା, ଯେଉଁଥିରେ କି ଧରି ନିଅନ୍ତୁ ରିଜନିଂରେ କ'ଣ କ'ଣ ସବୁ ଅଛି। ମୁଁ ଜାଣିଛି କ'ଣ କ'ଣ ସବୁ ଅଛି, କିନ୍ତୁ ତଥାପି ଗୋଟେ ଲେଖିକି ରଖିବା ପାଇଁ ମୁଁ ଏଠି କିଛି କିଛି ଆଡ଼୍ କରୁଥିଲି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ତା ସହିତ ବାରମ୍ବାର କମ୍ବାଇନ୍ କରିକି ଚାଲୁଥିଲି। ଯଦି ଆପଣମାନେ କହିବେ, ମୁଁ ତାହେଲେ ନେକ୍ସଟ ଭିଡ଼ିଓରେ ଏଇ ମାନେ ଜୁନିୟର ଟିଚର୍ ବିଷୟରେ A to Z, junior teacher କେଉଁମାନେ ପକାଇ ପାରିବେ, ତାର ଏଲିଜିବିଲିଟି ଏଜ୍ କ୍ରାଇଟେରିଆ କ'ଣ, ଆସିଷ୍ଟାଣ୍ଟ ଟିଚର୍ କେଉଁମାନେ ପକାଇ ପାରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସାଲାରୀ କ'ଣ କେମିତି, ତ ମୁଁ ଏଇ ଗୋଟେ ସପ୍ତାହ ହେବ ମୁଁ ତା ବିଷୟରେ ପୁରା ଡିଟେଲ୍ସ ଆନାଲିସିସ୍ କରିସାରିଛି। ଆଉ ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତେଣୁ ଗୋଟେ କଥା କହିବି, ଲାଇଫ୍ରେ କେବେ କାହା ପାଇଁ ଅଟକି ଯାଆନ୍ତୁନି, କାହିଁକିନା ଦିନ ଆସିବ ଆପଣଙ୍କୁ କଷ୍ଟ ଦେଇଥିବା ଲୋକ ଆପଣଙ୍କୁ ପାଦରେ ଆଡ଼େଇ ଆଗକୁ ବଢ଼ି ଖୁସିରେ ରହିବ, କିନ୍ତୁ ଆପଣ ସେଇ କଥାକୁ ଭାବି ଭାବି ଚିନ୍ତା କରି କରିକି ସବୁବେଳେ କଷ୍ଟ ପାଇବେ। ମାନୁଛି ଏଇଟା ଟିକେ କଷ୍ଟ ହେବ, କିନ୍ତୁ ବିଶ୍ୱାସ କରନ୍ତୁ, ବାରମ୍ବାର ଠୋକର ଖାଇଲା ପରେ ବା ବାରମ୍ବାର ଆପଣ କୁହନ୍ତି ନା ନିଜ ଆତ୍ମସମ୍ମାନକୁ ମାନେ କଷ୍ଟ ପହଞ୍ଚିଲା ପରେ ସେଇଠୁ ଯେଉଁ ଆପଣ ତଳୁ ପଡ଼ିକି ଉଠିବେ ନା, ସେଇ ଯେଉଁ ଷ୍ଟ୍ରଙ୍ଗ ହେବେ ଆପଣ, ତାର ତୁଳନା କେହି ବି କରିପାରିବେନି ଆଉ ତାର କମ୍ପାରିଜନ୍ କାହାରି ପାଖରେ ବି ନଥିବ। ସେତେବେଳେ ଆପଣଙ୍କୁ ଯେତେ ବଡ଼ ଝଡ଼, ଯେତେ ବଡ଼ ପ୍ରୋବ୍ଲେମ୍ ଆସୁନା କାହିଁକି, ଭାଙ୍ଗି ପାରିବନି। ମଣିଷ ମାନେ ତ ପ୍ରୋବ୍ଲେମ୍ ଅଛି, ଲାଇଫ୍ରେ ବହୁତ କଷ୍ଟ ମଧ୍ୟ ଆସିବ, କିନ୍ତୁ ତା ପାଇଁ ତ ଆମେ ଆମ ସ୍ୱପ୍ନକୁ ଭୁଲି ଯାଇପାରିବା ନାହିଁ। ପ୍ରତିଦିନ ଗୋଟେ ଗୋଟେ ପାଦ ହେଉ ପଛେ ଆଗକୁ ବଢ଼ିବା ଆଉ ସମସ୍ତଙ୍କ ସହିତ ଲଢ଼ିବା ସହିତ ନିଜ ପାଇଁ କିଛି ଟାଇମ୍ ବାହାର କରିବା। ଏଇଟା ଆପଣ ଦେଖିପାରୁଥିବେ ମୋର ଫାଇନାଲ୍ ଆଉଟପୁଟ୍, ମାନେ ଯାହା ଯାହା ମୋତେ ପଢ଼ିବାର ଅଛି, ପ୍ରିପାରେସନ୍ କରିବାର ଅଛି, ମୁଁ ଲିଷ୍ଟ ଆଉଟ୍ କରିଛି। CDP ଆହୁରି ରହିଗଲା, ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ପ୍ରିପାରେସନ୍ କରିବି। ଯଦି ଆପଣ ଚାହିଁବେ, ମୁଁ ସେୟାର କରିବି। ଜୟ ଜଗନ୍ନାଥ।